ବର୍ଷ ବର୍ଷ ଧରି ଅବହେଳାରେ ପଡ଼ିଥିବା ଜୁନାଗଡ଼ ହାଇସ୍କୁଲ ପଡ଼ିଆର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଯୁବକ। ବର୍ଷ ତମାମ ଏଠାରେ ଅନେକ ସରକାରୀ ବେସରକାରୀ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ପଡ଼ିଆର ଉନ୍ନତିକରଣ ପ୍ରତି କାହାର ଦୃଷ୍ଟିଗୋଚର ହେଉନଥିଲା। ଫଳରେ ଏହାକୁ ନିଜର ଦାୟିତ୍ୱ ବୋଲି ଭାବି ଏ ପଡ଼ିଆର ପରିଚାଳନା ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ସେହି ଅଞ୍ଚଳର ବାସିନ୍ଦା।
ଏ ଫିଲ୍ଡରେ ପ୍ରାୟ ମୁଁ ଭାବୁଛି 1000ରୁ 1500 ଲୋକ ଏଠି ଫିଲ୍ଡରେ ମର୍ଣ୍ଣିଂ ୱାକ୍ କରୁଛନ୍ ଆଉ ଇଭିନିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ଏଇ ଫିଲ୍ଡ ହେଉଛି ହାଇସ୍କୁଲର ଫିଲ୍ଡ। ଏ ହାଇସ୍କୁଲର ଫିଲ୍ଡରେ ଗୋଟେ ଆମର ସୁରକ୍ଷା କମିଟି ଅଛି। ସେଥିରେ ଆମର ଅନିଲ ପଣ୍ଡା ବାବୁ ସଭାପତି ଅଛନ୍ତି, ମୁଁ ସମ୍ପାଦକ ଅଛି। ଆଉ ଏ ଫିଲ୍ଡରେ ଆମେ ପାଖାପାଖି 40 ଜଣ ନିଜସ୍ୱ ଖର୍ଚ୍ଚରେ, କିଏ 1000 ହଉ, କିଏ 1200 ହଉ, କିଏ 1500, କିଏ 2000 ଦେଇକରି ଆମେ ଗୋଟେ ଲୋକକେ ନିଯୁକ୍ତି ଦେଇଛୁ। ଗୋଟେ ଲୋକ, ସେ ଲୋକ ସମସ୍ତେ ସବୁ ଟାଇମ୍ରେ ଜଗସି ଆଉ ଯେତେବେଳେ ଦରକାର ଆବଶ୍ୟକ ପଡ଼େ ସେତେବେଳେ ଖୋଲସି ଆଉ ସେତେବେଳେ ବନ୍ଦ କରସି। ବେଳେ ପ୍ରାୟ ଭୋର 4ଟାରେ ଖୋଲସି ଆର୍ 8ରୁ 9ଟା ମଧ୍ୟରେ ଲୋକ ଯାଇ ସାରିଲେ ସେ ପୁରା ଯାଇସି। ଆଉ ସନ୍ଧ୍ୟାରେ ମଧ୍ୟ 4ଟାରେ ଲୋକମାନେ ଆଇସନ୍, 4ଟାରେ ଖୋଲି ଦେସି ଆଉ ରାତି 8ରୁ 9ଟା ଭିତରେ ପଲେଇସି। ଏ ଭିତରେ ଯେନ୍ମାନେ କି ପିଲାମାନେ ବହୁତ ସୁନ୍ଦର ଖେଲା ଖେଲି କରୁଛନ୍, କ୍ରିକେଟ ଖେଲୁଛନ୍ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ ଫୁଟବଲ ଖେଲ, ଛୋଟ ବଲ୍ କିନ୍ତୁ ଦୁଇ ଭାଗ ହେଇକି ପିଲାମାନେ ଶୃଙ୍ଖଳାରେ ଖେଲସନ୍। ଆଉ ଯେତେ ଲୋକମାନେ ୱାକିଂ ବି କରସନ୍ ଆଉ ଓପନ୍ ଜିମ୍ ବି ଭିତରେ ଅଛି। ଆଉ ସମସ୍ତ ଲୋକ ଏଠାରେ ସୁରୁଖୁରୁରେ ସୁନ୍ଦର ଭାବରେ ଖେଳୁଛନ୍। ଏଠାନେ ବହୁତ ଆଗରୁ, ବର୍ଷେ ଆଗରୁ, ଆମେ ପାଖାପାଖି ଏକ ବର୍ଷ 2-3 ମାସ ହେଲା ନା ଆମେ ସୁରକ୍ଷା କମିଟି ବନେଇଛୁ। ଏଇଟା ହାଇସ୍କୁଲ ତରଫରୁ ବନେଇଛୁ।
ଦେଖୁଛୁ ଯେ ଫିଲ୍ଡର ଅବସ୍ଥା ବହୁତ ଖରାପ ଥିଲା, ବର୍ତ୍ତମାନ ବହୁତ ସୁଧରିଛେ। ଆମର ଅନିଲ ପଣ୍ଡା ଭାଇ ଆଉ ଦୁର୍ଗା ପ୍ରସାଦ ନାୟକଙ୍କର ତତ୍ତ୍ୱାବଧାନରେ ଫିଲ୍ଡ ବହୁତ ସୁନ୍ଦର ହଉଛେ, ନିଜେ ଡେଭଲପ ହଉଛେ। ଆଉ ବର୍ତ୍ତମାନ ଯେନ୍ ଅଭିଯୋଗ ହଉଛେ ଯେ ଫିଲ୍ଡ ବନ୍ଦ ହଉଛେ, ସେଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ପୁରା ବେକାର କଥା। କାହିଁ କି ଫିଲ୍ଡର ଗୋଟେ ସମୟ ଅଛି ଆଜ୍ଞା। ଫିଲ୍ଡ 24 ଘଣ୍ଟା ଖୋଲା ନାଇଁ। ଯଦି କିଛି ଖେଲକୁଦ ହଉଛେ, ସ୍କୁଲର କିଛି ଖେଲକୁଦ ହଉଛେ, ତ ସବୁବେଳେ ଖୋଲା ରହୁଛେ। କିନ୍ତୁ ଯେତେବେଳେ କିଛି ଖେଲ ନା କିଛି କାମ ନାଇଁ ନା, ସେତିକି ବେଳେ ଆମର ରାତି 4ଟାରୁ ଆସିକରି ସକାଳ 9ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖୋଲା ରହୁଛେ। ତାପରେ ବନ୍ଦ ହଉଛେ। କାହିଁ ସେଟା ବନ୍ଦ ହଉଛେ କି ବିଭିନ୍ନ ଅସାମାଜିକ ଲୋକ, ଯେମିତି ମଦୁଆ ମାନେ ଆସୁଛନ୍, ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ଅଛେ, ପାଗଳ କୁକୁର ଅଛେ, ବିଭିନ୍ନ ପ୍ରକାର ଗାଈ ଗୋରୁ ଆସୁଛନ୍ ଆଉ ଫିଲ୍ଡର ପରିବେଶକେ ଖରାପ କରିବା ଲାଗି ତାକେ ଆମେ ଗୋଟେ ସମୟ ନିର୍ଘଣ୍ଟ କରିଛୁ, ଯେନ୍ଟାକି 4 ବଜାରୁ ରାତି ସକାଳ 4 ବଜାରୁ ସକାଳ 9 ବଜା ପର୍ଯ୍ୟନ୍ତ ସେଟା ଖୋଲା ରହୁଛେ।
ତେବେ ପଡ଼ିଆର ଉନ୍ନତିକରଣ ପାଇଁ କମିଟିର ଏ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯିବା ସହ ସରକାର ଜୁନାଗଡ଼ ହାଇସ୍କୁଲ ଖେଳ ପଡ଼ିଆର ଆନୁଷଙ୍ଗିକ ବିକାଶ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ଜୁନାଗଡ଼ର ଏଇ ଖେଲ ପଡ଼ିଆକେ ମୁଇଁ ପାଖାପାଖି 10-12 ବର୍ଷ ହେଲା ରେଗୁଲାର ଆସୁଛି, ସବୁଦିନ ଆସି। ତ ଫିଲ୍ଡ ଆଗ ଯେନ୍ତା ଥିଲା ତାର ଅପେକ୍ଷା ବହୁତ ପରିମାଣରେ ଭଲ ଅଛି। କାହିଁକି ଆଗ ଫିଲ୍ଡ ଖୋଲା ଥିଲା, ଖୋଲା ହେଲେ ସବୁ ମଦୁଆ ସବୁ ଆସିକରି ଭିତରେ ଦିନ ବେଳା ରାତି ବେଳା ସବୁବେଳେ ମଦ ଗଞ୍ଜେଇ ସବୁବେଳେ ଖାଉଥିଲେ। ଯେନ୍ଟାକି ବର୍ତ୍ତମାନ ଫିଲ୍ଡ କମିଟି ଗୋଟେ ବନେଇଛନ୍, ଫିଲ୍ଡ କମିଟିରେ ମୋତେ ମେମ୍ବର କରିଛନ୍। ଆଉ ଫିଲ୍ଡ କମିଟିର ସଦସ୍ୟ ହିସାବରେ ପଇସା ବି ସମସ୍ତଙ୍କୁ ଦେବାକୁ ପଡ଼୍ସି। ସବସ୍କ୍ରିପସନଟା ବର୍ଷକେ 1200 ଟଙ୍କା ନଉଛନ୍। ଆଉ ପାଖାପାଖି 60 ଜଣ ଖଣ୍ଡେ ମେମ୍ବର ଅଛନ୍। 60 ଜଣରୁ 40-50 ଜଣ ପଇସା ଦେସନ୍। ଆଉ ଗୋଟେ ମେଣ୍ଟେନାନ୍ସ କରବା ଲାଗି ଗୋଟେ ଷ୍ଟାଫ୍ ବି ରଖିଛନ୍ ସେମାନେ। ଆଉ ସେମାନେ ସବୁଦିନ ସଫା ସୁଫା କରସି। ତାପରେ ଗଛ ମାନେ ଲଗା ହେଇଛେ, ପାଣି ଫାଣି ଦେଇସନ୍। ଲୋକ ଫୁଲ ତୋଳି ବି ଆସନ୍, କାହାକେ ମନା ବି ନି କରାଯାଏ କେବେ ବି। ଲୋକ ଫୁଲ ତୋଳି କରି ପୂଜା କରବା ଲାଗି ନେସନ୍ କି ଯାହା ବି ସେମାନେ କରବା ଲାଗି ନେସନ୍। ଆଉ ଆଗର ଅପେକ୍ଷା ତ ବହୁତ ବଢିଆ ଅଛି ଫିଲ୍ଡ।
ଆଗର ଅପେକ୍ଷା ଫିଲ୍ଡ ପୁରା ସଫା ରହୁଛେ, ସବୁ ଠିକ ଠାକ ରହୁଛେ। ସବୁ ଆସୁଛନ୍ 4 ବଜା 5 ବଜା। ଯେନ୍ ଆଜ୍ଞା ଗୋଟେ ଯେନ୍ ସଫା ସୁତର କରୁଛନ୍, ତାଙ୍କର କାଜେ ପୁରା ଭଲ ରହୁଛେ ଫିଲ୍ଡ। ତାପରେ ଏବେ ଆମେ ସକାଳେ ଟାଇମ ହିସାବରେ ଖୋଲୁଛେ, ଟାଇମ ହିସାବରେ ବନ୍ଦ ହଉଛେ ଫିଲ୍ଡ। ସନ୍ଧ୍ୟାରେ ବି ସେ ସେମ୍ ହଉଛେ। ଏଟା ଆଗର ଅପେକ୍ଷା ଭଲ, ଏବେ ସଫା ସୁତର ସବୁ ଭଲ ରହୁଛେ। ଆମେ ଖେଲସୁଁ, ସକାଳୁ ମର୍ଣ୍ଣିଂ ୱାର୍କ ଆଇସୁଁ, ଏକ୍ସରସାଇଜ, ଫେର କ୍ରିକେଟ ଖେଲିକିନା ଫେର ଘର।